ଖଇରା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ହରିପୁର ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖଇରା ମଣ୍ଡଳ ତରଫରୁ ଶିଶୁ ମହୋତ୍ସବ 2023 ପାଳିତ ହୋଇଛି। ଖଇରା ଓଷ୍ଟା ସଂଘର ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଚେୟାରମ୍ୟାନ ଅଭିଲିପ୍ସା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିମୁଳିଆ ଓଷ୍ଟା ସଭାପତି ଭଗବାନ ବାରିକ, ଖଇରା ଓଷ୍ଟା ଉପାଦେଷ୍ଟା ଜୟନ୍ତ କୁମାର ପଣ୍ଡା, ସମିତି ସଭ୍ୟ ସମୀର କୁମାର ବିଶ୍ୱାଳ, ଓଷ୍ଟା ହଳଦୀପଦା ମଣ୍ଡଳ ସମ୍ପାଦକ ହରିପଦ ଭୂୟାଁ, ଭରତଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷା ସ୍ମୃତି ସଞ୍ଚିତା ଜେନା ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ପିଲାମାନଙ୍କ ଦ୍ୱାରା ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରପତି ଭାବରେ ବସନ୍ତ କୁମାର ଦାସ ଓ ଗଣେଶ ପ୍ରସାଦ ପଣ୍ଡା ମୂଲ୍ୟାଙ୍କନ କରିଥିଲେ। ସେପରି ଉଦ୍ଯାପନୀ ଉତ୍ସବ ଖଇରା ଓଷ୍ଟା ସଂଘ ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତି ସଞ୍ଚିତା ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତଚନ୍ଦ୍ର ଦାସ, ପ୍ରତିଭା ପରିବାର ସମ୍ପାଦକ ରଘୁନାଥ ପତ୍ରୀ, ପଳାଶପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡା, ହରିପୁର ସରପଞ୍ଚ ପ୍ରଦୀପ କୁମାର ବେହେରା, ସ୍କୁଲ ପରିଚାଳନା ସମିତିର ସଭାପତି ପ୍ରଭାତ କୁମାର ନାୟକ ପ୍ରମୁଖ ଶିଶୁ ପ୍ରତିଭା ବିକାଶରେ ଶିଶୁମେଳା ଆୟୋଜନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ଓଷ୍ଟା ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଖଇରା ମଣ୍ଡଳ ଓଷ୍ଟା ସମ୍ପାଦକ ବିଷ୍ଣୁପ୍ରସାଦ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସକାଳେ ପ୍ରଥମେ ଗ୍ରାମ ଦେବତୀଙ୍କଠାରୁ ମଶାଲ ଶୋଭାଯାତ୍ରା ବାହାରି ବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ବରଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପୁରାଣ, ଚିତ୍ତରଞ୍ଜନ ଜେନା, ନରସିଂହ ପାଣି, ପ୍ରଶାନ୍ତ କୁମାର ହୋତା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ କୁମାର ବେହେରା, ଭଗବାନ ଚନ୍ଦ୍ର ତ୍ରିପାଠୀ, ଗଣନାଥ ପଣ୍ଡା, ଭରତ ଚନ୍ଦ୍ର ସାହୁ, ଜୟନ୍ତ କୁମାର ସାହୁ, ପ୍ରଶାନ୍ତ କୁମାର ପରିଡ଼ା, ପାର୍ବତୀ ମହାନ୍ତି, ଭରତ କୁମାର ବେହେରା, ହେମନ୍ତ କୁମାର ବେହେରା, ରଜନୀକାନ୍ତ ନାୟକ, ପରେଶ ଚନ୍ଦ୍ର ରାଉତଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଓଷ୍ଟା ସଂଗଠନର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀ ବ୍ରହ୍ମାନନ୍ଦ ସାହୁ, ସଭାପତି, ଖଇରା ମଣ୍ଡଳ ଓଷ୍ଟା, ବାଲେଶ୍ୱର। ଆଜି ଆମର ଖଇରା ବ୍ଲକର 40ତମ ଶିଶୁ ମହୋତ୍ସବ ପାଳିତ ହେଉଛି। ଏଥିରେ ଆମ ବ୍ଲକର 52ଟି ବିଦ୍ୟାଳୟ ମଧ୍ୟରୁ 42ଟି ଉଚ୍ଚ ବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରିଛନ୍ତି ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ଏଇ ଶିଶୁ ଉତ୍ସବ ପାଇଁ। ଆମର ମୋଟୋ ହେଲା ପିଲାମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାକୁ ଯେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଏବଂ ତାଙ୍କର ପ୍ରତିଭାକୁ ବିକଶିତ କରିବା ଏବଂ ଉପଯୁକ୍ତ ପୁରସ୍କାର ଦେଇ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିବା। ବହୁତ ଖୁସି।